ବନ୍ଧୁକ ଓ କଟୁରୀ ଦେଖାଇ ଜଣେ ଗୋରୁ ବ୍ୟବସାୟୀଙ୍କଠାରୁ ଲୁଟିନେଲେ 1 ଲକ୍ଷ ଟଙ୍କା। ଦେବଗଡ଼ ଥାନା ସମରଖାଇ ନିକଟ 49 ନମ୍ବର ଜାତୀୟ ରାଜପଥରେ ଏଭଳି ଘଟଣା ଘଟିଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଥାନା କେନ୍ଦ୍ରିକଲା ଗାଁର ସୁନ୍ଦରଲାଲ ପାତ୍ର, ତାଙ୍କ ପୁଅ ଅଜିତ ପାତ୍ର ଏବଂ ସହଯୋଗୀ ମକୁନ୍ଦ ବାରିକ ଏକ ବାଇକ୍ ଯୋଗେ ବଳମ ବଜାରକୁ ଗୋରୁ କିଣିବାକୁ ଆସୁଥିଲେ। ସେହି ସମୟରେ ତିନି ଜଣ ଯୁବକ ମୁହଁରେ ମୁଖା ପିନ୍ଧି ସମରଖାଇ ନିକଟରେ ତାଙ୍କ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲେ। ପରେ ବନ୍ଧୁକ ଏବଂ କଟୁରୀ ଦେଖାଇ ଭୟଭୀତ କରାଇବା ସହ ତାଙ୍କୁ ଆକ୍ରମଣ କରିଥିଲେ। ପରେ ସୁନ୍ଦରଲାଲଙ୍କ ପ୍ୟାଣ୍ଟ ଚିରି ତାଙ୍କ ପାଖରେ ଥିବା 1 ଲକ୍ଷ ଟଙ୍କା ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ସୁନ୍ଦରଲାଲ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେଇ ସୁନ୍ଦରଲାଲଙ୍କ ପୁଅ ଦେବଗଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି।
ବଣେଇରୁ ଆଜ୍ଞା ଆମେ ବଳଦ କିଣିବା ପାଇଁ ଆସୁଥିଲୁ ବଣେଇ କେନ୍ଦ୍ରିକଳାରୁ। ବାଇକ୍ରେ ତିନିଟା ହେଇକିରି, ଗୋଟେ ଲେବର, ମୁଇଁ, ବାପ ପୁଅ ହେଇକିରି ଆସୁଥିଲୁ ତିନି ଜଣ ହେଇକିରି। ତାର ଆଜ୍ଞା କଲା ଆଡ଼ୁ ତିନିଟା ମୋଟର ସାଇକେଲରେ ତିନି ଜଣ ପିଲା ଆସିକିରି ଅଟକେଇକିରି ସମରଖାଇରେ ଆଜ୍ଞା ଗାଡ଼ିଟାକୁ ସଟେଇ ଦେଇକିରି ମୋକେ ଆମକୁ ଠେଲି ଦେଇକିରି ଗାଡ଼ିରେ ପଡ଼ି ହେନୁ ଯେମିତି ସାଙ୍ଗେ ସାଙ୍ଗେ ଭୁଜାଲି ଆଉ ବନ୍ଧୁକ ଦେଖେଇକିରି ଆଜ୍ଞା ଆଉ ପଇସା ମୁଇଁ ଲାଖେ ଟଙ୍କା ଧରିଥିଲି, ଲୁଟିକିରି ଧରିକିରି ପଳେଇଲେ। ପ୍ୟାଣ୍ଟ ସାର୍ଟ ସବୁ ଚିରି ଚୁରା ଦେଲେ, ମାଡ଼କେ ମାଡ଼ ଗୋଟେ ଦେଲେ।
ଦେବଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।